ନେଇ ନୂଆ ଏସ୍ଓପି ଜାରି କଲା ଭୁବନେଶ୍ୱର ବିମାନ ବନ୍ଦର। ଲକ୍ଷଣ ଥିବା 55 ବର୍ଷରୁ ଅଧିକ ବୟସ୍କ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ବିଦେଶ ଫେରନ୍ତା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେବାକୁ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ। ଯଦୁପୁରରେ ପୋଖରୀ ଖୋଜୁଛି ଓଡ୍ରାଫ୍ ଟିମ୍। ସ୍କୁବା ଡାଇଭର ସହାୟତାରେ ଚାଲିଛି ଖୋଜାଖୋଜି। ଘଟଣାସ୍ଥଳରେ ଓଡ୍ରାଫ୍ ଏସ୍ଆଇଟି ଟିମ୍ଙ୍କ ସହ ଆଲୋଚନା କଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ନାମିତ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଲାଇବ୍ରେରୀର ଉନ୍ନତିକରଣ ପାଇଁ ପଦକ୍ଷେପ ନେବେ ସରକାର। ସେପଟେ ଚାଲିଛି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଭିଜିଲାନ୍ସ ହାତରେ ବନ୍ଧା ହେଲେ କୋଟିପତି କିରାନୀ। ଭୁବନେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ କିରାନୀ ଅସିତ କୁମାର ନାୟକ ଗିରଫ। ଗତକାଲି ତାଙ୍କ ଡୁମଡୁମା ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏଯାଏ ଠାବ ହୋଇଛି 5 କୋଟି 23 ଲକ୍ଷ ସମ୍ପତ୍ତି। 9 ମାସର ବ୍ୟବଧାନ ପରେ ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। ପ୍ରଥମେ ସେବାୟତ କରୁଛନ୍ତି ଦର୍ଶନ। 26ରୁ ପୁରୀ ବାସିନ୍ଦା କରିବେ ଦର୍ଶନ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ସେପଟେ କଟକଣା ଭିତରେ ଖୋଲିଛି କାକଟପୁର ମଙ୍ଗଳା ମନ୍ଦିର। କଟକରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଚାଲାଣ କରୁଥିବା ଅଭିଯୋଗରେ ଜଣେ ଗିରଫ। କଟକ ବିରିବାଟିରୁ ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୁଚିଣ୍ଡା ଉପଖଣ୍ଡରେ ସାର କେଳେଙ୍କାରୀ। 1 ଏକରରୁ କମ୍ ଥିବା ଚାଷୀଙ୍କ ନାଁରେ ଉଠାଯାଇଛି 50 ବସ୍ତାରୁ ଅଧିକ ସାର। କୃଷକଙ୍କ ପାଖରେ ନାହିଁ ଖବର। କୃଷି ବିଭାଗର ତଦନ୍ତ।